ଶୀଘ୍ର ଘୋଷଣା ହେବ ବିଜେପିର ରାଜ୍ୟ ଓ ଜିଲ୍ଲା ସଭାପତିଙ୍କ ନାମ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା। ସବୁ କିଛି ହେବ ସହମତିରେ, କୌଣସି ପ୍ରକାର ନାହିଁ ଦ୍ୱନ୍ଦ୍ୱ। ସଂସଦୀୟ କାର୍ଯ୍ୟ ପାଇଁ ବ୍ୟସ୍ତ ଥିବାରୁ ହୋଇଛି ବିଳମ୍ବ। ଚାଲିଛି ଯାଞ୍ଚ, ପରେ ଜିଲ୍ଲା ସଭାପତିଙ୍କ ନାମ ହେବ ଘୋଷଣା। ଫେବୃଆରୀ 17 ବଜେଟ୍ ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥ ବିଶେଷଜ୍ଞଙ୍କ ଆଲୋଚନା। ପ୍ରି ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ବର୍ଷରେ ଦିଆଯିବ 40,000 ନିଯୁକ୍ତି। IT, petrochemical, agro ଇଣ୍ଡଷ୍ଟ୍ରିକୁ ଦିଆଯାଇଛି ଗୁରୁତ୍ୱ। ବାରବାଟୀ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଫେବୃଆରୀ 2ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହେବ ଟିକେଟ୍ ବିକ୍ରି। ଫେବୃଆରୀ 2 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ। 6 ଓ 7 ତାରିଖରେ ଅଫଲାଇନ୍ରେ ହେବ ଟିକେଟ୍ ବିକ୍ରି। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ପୁରୀ ଜିଲ୍ଲା ଅର୍ଜୁନ ସିଂହପୁର ଗ୍ରାମରୁ ଆରମ୍ଭ ହେଲା ସର୍ଭେ। ଗାଁ ଗାଁ ବୁଲି ଲୋକଙ୍କୁ ଭେଟିଲେ ମନ୍ତ୍ରୀ ରବି ନାୟକ ଓ ସାଂସଦ ସମ୍ବିତ ପାତ୍ର। ମନ୍ତ୍ରୀ କହିଲେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ଗରିବଙ୍କୁ ଉଚିତ ନ୍ୟାୟ ଦେବ ମୋହନ ସରକାର। ପୁରୀ କଣାସ ବ୍ଲକରେ ଝାଡ଼ାବାନ୍ତି ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ କଂଗ୍ରେସର ଦାବି। ଦୟା ନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ମଧ୍ୟ ଦାବି କଲା କଂଗ୍ରେସ। ଏପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ହତାଶ ହୋଇ କହୁଛି କଂଗ୍ରେସ। କେବେ ଘୋଷଣା ହେବ ରାଜ୍ୟ କଂଗ୍ରେସର ନୂଆ ମୁଖିଆଙ୍କ ନାଁ? ନିର୍ବାଚନ ଶେଷ ହେବାକୁ 7 ମାସ ବିତିଗଲେ ସୁଦ୍ଧା ଏଯାଏଁ ଚୂଡ଼ାନ୍ତ ହୋଇପାରୁନି ପିସିସି ସଭାପତିଙ୍କ ନାଁ। ଦିନେ ଦୁଇ ଦିନ ଭିତରେ ତୁରନ୍ତ ନାଁ ଘୋଷଣା କରିବାକୁ ବିଧାୟିକା ସୋଫିଆ ଫିରଦୋସଙ୍କ ଦାବି। କଟନୀ ଛଟନୀକୁ ନେଇ ଜିଲ୍ଲା ପରିଷଦ ବୈଠକରେ ହଙ୍ଗାମା। ହଙ୍ଗାମା ଯୋଗୁଁ ପ୍ରଦୀପ ପ୍ରଜ୍ୱଳନ ନ ହୋଇ ଆରମ୍ଭ ହେଲା ସଭା କାର୍ଯ୍ୟ। କଟନୀ ଛଟନୀକୁ ବିରୋଧ କଲେ ଚାନ୍ଦବାଲି ଓ ବାସୁଦେବପୁର ବିଧାୟକ। ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ବୈଠକରେ ଥିଲେ ଉପସ୍ଥିତ। ଭଞ୍ଜନଗର ଶାଳୁଆପଲ୍ଲୀରେ ଏଏସ୍ପିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପରିବାର ସହ ବାଲେଶ୍ୱରରୁ ଫେରିବା ବେଳେ ହୋଇଛି ଦୁର୍ଘଟଣା। ଚାରି ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର କରାଯାଇଛି ସ୍ଥାନାନ୍ତର। ମହାରାଷ୍ଟ୍ରର ଭଣ୍ଡାରାର ଏକ କାରଖାନାରେ ବଡ଼ ବିସ୍ଫୋରଣ। ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ହୋଇଥିବା ବିସ୍ଫୋରଣରେ ଥରିଗଲା ଆଖପାଖ ଅଞ୍ଚଳ। ବିସ୍ଫୋରଣରେ ପାଞ୍ଚ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ପହଞ୍ଚିଲା ଉଦ୍ଧାରକାରୀ ଟିମ୍। ଏବଂ ପ୍ରଦୂଷଣ ଓ ପ୍ରଚଣ୍ଡ ତାତିରେ ଭାରତୀୟ ପିଲା ପ୍ରଭାବିତ। ପିଲାଙ୍କ ସ୍ୱାସ୍ଥ୍ୟ ଶିକ୍ଷାକୁ ପ୍ରଭାବିତ କରୁଛି କହିଲା ୟୁନିସେଫ୍। 2024ରେ 54.8 ନିୟୁତ ପିଲା ହୋଇଛନ୍ତି ପ୍ରଭାବିତ। ବାତ୍ୟା, ବନ୍ୟା, ଭୂସ୍ଖଳନ ଦ୍ୱାରା ମଧ୍ୟ ହୋଇଛନ୍ତି ପ୍ରଭାବିତ। କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସରେ 163 ରାଷ୍ଟ୍ର ମଧ୍ୟରେ 26ତମ ସ୍ଥାନରେ ରହିଛି ଭାରତ।